ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲ ଅଛି। ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ଆଜି ସକାଳୁ ସବୁ କାମ ଦାମ ସରିଗଲା। ସେଟା ପରେ ବାଡ଼ି ଆଡ଼କୁ ଆସିଛି, ଟିକେ କପଡ଼ା ଶୁଖେଇଦେବି, ତାପରେ ଯିବି। ମୋ ପୁଅକୁ ବି ଗଧେଇ ଦେଲେଣି, ସେ ଏବେ ଖାଇବ, ଟିକେ ତାକୁ ଖୁଆଖୁଇ କରିଦେବା। ତ ଖୁଆଖୁଇ ସାରିଲା ପରେ ତାର ଏବେ ତ ସ୍କୁଲ ଛୁଟି ଅଛି, ତ ଏବେ ରହିଛି ଘରେ। ଆଉ କିଛି ଦିନ ଆବସେଣ୍ଟ ବି କରିଥିଲା, କାହିଁକିନା ତାର ଜ୍ୱର ଆସିଥିଲା କହିକି, ତ ମୁଁ ତାକୁ ଛାଡ଼ି ନଥିଲି। ତ ଏବେ ଅଛି, ଘରେ ହିଁ ସେ ଅଛି। ତ ତାର ସ୍କୁଲ ଟିକେ ଛୁଟି, ମାନେ ସ୍କୁଲ ଆଜି ଛୁଟି ଅଛି, ମାନେ ଆସିଛି ତାର ମେସେଜ୍। କିନ୍ତୁ ବାଇ ଦ ୱେ ତାର ଆଗରୁ ମୁଁ ତାକୁ ଆବସେଣ୍ଟ କରିଦେଇଥିଲି, କାହିଁକିନା ବହୁତ ଜ୍ୱରରେ ପଡ଼ିଥିଲା, ତ ବହୁତ ୱିକନେସ୍ ହେଇଥିଲା। ତ ମୁଁ ସେଥିପାଇଁ କହିଲି ଏବେ ନ ଯାଉ ସେ, ଏବେ ଗଲେ ନା କ'ଣ ତ ୱିକନେସ୍ ହେଇଯିବ ଆଉ ପାଠ ପଢ଼ାରେ ମନ ବି ଦେବନି, ୱିକନେସ୍ ହେଇଯାଇଛି କହିକି। ଏବେ ତ ଠିକ୍ ହେଇଗଲାଣି ସେ, ତ ମଣ୍ଡେଠୁ ସ୍କୁଲ ଯିବ। ତ ଏବେ ତାକୁ ଟିକେ ପାଠ ପଢ଼ାପଢ଼ି କଲାବେଳେ ଟିକେ ଚିଡ଼ଚିଡ଼ା ରାଗୁଆ ହେଇଯାଉଛି, ଯାହାକି ପଢ଼ିବିନି ବି କହୁଛି। ତ ଠିକ୍ ଅଛି, ତେବେ ଚାଲନ୍ତୁ, ତେବେ ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। କପଡ଼ା ତ ସବୁ ଶୁଖେଇ ଶୁଖା ଦେଲି ମୁଁ। ଏବେ ଦେଖନ୍ତୁ ମେଘୁଆ ପାଗ କେମିତିଆ କରିଛି। ବାଡ଼ି ପଟେ ବି ଆମର ପୁରା ଗଛ ଲତା ସବୁ ବାହାରିକି ପୁରା ଜଙ୍ଗଲ ହେଇଗଲାଣି। ସାପ ସୁପା ବି ବାହାରି ଗଲେଣି। ଦେଖନ୍ତୁ ପୁରା କେମିତିଆ କ'ଣ ହେଇଯାଇଛି। ରୋଷେଇବାସ ଅଧା ଅଧି ହେଇଛି, ଅଧା ଅଧି ଚାଲିଛି, କରାହେଉଛି। ଟିକେ ପଳେଇ ଆସିଥିଲି, କପଡ଼ା ତ ଭୁଲି ଯାଇଥିଲି। ଆଉ ଟିକେ ଖରା ହେଉଛି, ବର୍ଷା ହେଉଛି, ତ ମୁଁ ଶୁଖାଶୁଖି କିଛି କରିନଥିଲି। ପିଜୁଳି ଗଛରେ ବି ପିଜୁଳି ନାହିଁ, ସବୁ ପଡ଼ି ପଡ଼ି ନଷ୍ଟ ହେଇଗଲା। ଏବେ ଆଉ ଥରେ ହେବ। ଏବେ ଦେଖନ୍ତୁ ଜ୍ୟାକ୍ ଫ୍ରୁଟ୍ ଗଛ ବି, ମାନେ ମୋ ପୁଅର ଫେଭରେଟ୍ ଜ୍ୟାକ୍ ଫ୍ରୁଟ୍। ଓ ବାପା,
ପଇସା ବି ମିଳେ 50,000, 60,000।
क्या कर रहे हो? ଓ କାନ୍ଦୁଛି ବେଟା ମୋର, ମୋ ବେଟା କାନ୍ଦୁଛି। ହଁ, ବନେଇ ଦଉଛନ୍ତି, ବଡ଼ ମା ବନେଇ ଦଉଛନ୍ତି, ହେଲା, ବନେଇ ଦଉଛନ୍ତି, ବନେଇ ଦଉଛନ୍ତି, ବନେଇ ଦଉଛନ୍ତି।
ଏ ଭାଇ।
ପ୍ଲିଜ ଚାଚି, ଉପରେ ହେଇଯାଇଛି।
ହବନି, ଶୀଘ୍ର କରବା ନା, ଖାଇବୁ ନା। ନାଇଁ ନାଇଁ, ହାତ।
ପିଆଜ କାଟୁଛ କି ଦିଦି?
ପିଆଜ ନଥିଂ, ନଥିଂ, ଖାଲି ହଳଦୀ ଆଉ
ଆଚ୍ଛା, ଠିକ୍ ଅଛି। ତେବେ ଅଣ୍ଡା ଆମଲେଟ୍ କରୁଛି।
ଆଜି ମୋ ବଡ଼ ମା ଅଣ୍ଡା ଆମଲେଟ୍ ବନାଉଛନ୍ତି, ଦେଖନ୍ତୁ। ଏବେ ମୁଁ ଖାଇବି ଭାତ ସହିତ। ଦେଖନ୍ତୁ, ଏଇଟା ମୁଁ ଭାଙ୍ଗିଦେଲି ବାସନ ଯୋଡ଼ିର। ଏଇଟା ଏମିତି କେମିତି ଉଠେଇବା, ଆପଣମାନଙ୍କୁ ଗୋଟେ ବାସନ ଯୋଡ଼ି କେମିତି ବାଡ଼ନ୍ତି ଆପଣମାନଙ୍କୁ ବି ଜାଣିଛନ୍ତି। ପ୍ଲିଜ୍ ବାସନ ଯୋଡ଼ି ବାଡ଼ି ଗୋଟେ ଖାଆନ୍ତୁ, ଅଣ୍ଡା ଆମଲେଟ୍ ବି ବାଡ଼ି ଗୋଟେ ଖାଆନ୍ତୁ।
ତୋର କଥା, ମୋ ପୁଅର କଥା, ଅଣ୍ଡା ଆମଲେଟ୍ ହବ ତ ସେ ପାଗଳା ହେଇଗଲାଣି। ତ ଖାଇବ ଏବେ ସେ। ତାକୁ ଯାଉଛି ଖୁଆଇଦେବି ଟିକେ। ଖୁଆଇକୁ ଶୋଇ ଖୁଆଇ ସାରିଲା ଶୋଇବ ଟିକେ, ନ ରେଷ୍ଟ କଲେ ବି ତାର ହେବନି। ତ ଯାଏ, ତାକୁ ଟିକେ ଖୁଆ ପିଆକୁ ଶୁଆଏ, ତାପରେ ଯାଇକି ଭିଡ଼ିଓ ଚାଲୁଥିବ, ଆମର କାମ ବି ଚାଲୁଥିବ, ଭିଡ଼ିଓ ବି ଚାଲୁଥିବ।
ଆରେ ୟାର, ଖାଲି ବ୍ଲଗ ବ୍ଲଗ କରୁଥାଅ।
ପିଟି ଦେବି ଧରିକି ଏକାଥରେ ବେଶୀ। ଆସୁର ଦେଖ, ଲଞ୍ଚ ଆସିଗଲା, ଆସୁ ଲଞ୍ଚ କରୁଛି। ଏଇଠି ତା ଭାଇମାନେ ବସିଛନ୍ତି, ସମସ୍ତେ ଲଞ୍ଚ କରୁଛନ୍ତି। ପୁଅ ଏବେ ଖାଇସାରିଲା, ଖାଇସାରିକି ଏବେ ଟିକେ ରେଷ୍ଟ କରିବ। ରେଷ୍ଟ କରିସାରିଲା ପରେ ତା ବାପା କହୁଛନ୍ତି ଆଜି ତାକୁ ଟିକେ ନେଇଯିବେ ବାହାରକୁ ମାର୍କେଟ ବୁଲେଇବା ପାଇଁ। ତ ମୁଁ ବି ଯିବି। ହେଲା, ଗୋଟେ ଆଖି ମୁଜ, ଗୋଟେ ଆଖି ମୁଜି ଦେଲୁ, ଦୁଇ ଆଖି ମୁଜ। ହଁ, ତ ଶୋଇଯା ଏବେ। ଏବେ ତାକୁ ମୁଁ ଟିକେ ଶୁଆଇ ଦିଏ। ଶୋଇ ସାରିଲା ପରେ ନ ଟିକେ ରେଷ୍ଟ କଲେ ନା ସକାଳ ସନ୍ଧ୍ୟା ହଉ ପାଠ ପଢ଼ିବା ପାଇଁ ବି ଖୋଜିବନି। ଲଞ୍ଚ ସରିଗଲା। ହାଇ କହୁଛି ଆପଣମାନଙ୍କୁ, ଦେଖନ୍ତୁ। ସେ ଟିକେ ରେଷ୍ଟ କରିଦଉ, ତାପରେ ସନ୍ଧ୍ୟାରେ ଉଠିଲେ ଯିବ ମାର୍କେଟ।
ନାକଟା କୁଣ୍ଡଉଥିଲି। ନାକ।
ନାକ କୁଣ୍ଡଉଥିଲୁ? ଆଚ୍ଛା, ହଉ। ଆଉ ନାକ କୁଣ୍ଡଉଥିଲା। ହଉ, ତେବେ ତାକୁ ଟିକେ ଶୁଆଇଦେ। ହାଇ ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ଆଜି ଗରମା ଗରମ ମଞ୍ଚୁରିଆନ ଖାଇବା ପାଇଁ। ବହୁତ ଇଚ୍ଛା ହେଲା ମଞ୍ଚୁରିଆନ ଖାଇବା ପାଇଁ, ବହୁତ ଦିନରୁ ମୁଁ କହିଥିଲି। ତ ମୋ ପୁଅକୁ ଧରିକି ମୁଁ ବାହାରି ଗଲି ମଞ୍ଚୁରିଆନ ଖାଇବା ପାଇଁ। ତ ଦେଖନ୍ତୁ ତାଙ୍କ ବନେଇବା ପ୍ରୋସେସ୍। ତ ଦେଖିଲି ଯେ ଭିଡ଼ ନଥିଲା ଦୋକାନରେ, ତ ଭିତରକୁ ପଶିକି ଟିକେ ଭିଡ଼ିଓ କରିଦେଲି କେମିତି କ'ଣ ବନଉଛନ୍ତି। ବେଶୀ ଟାଇମ୍ ବି ହେଇନଥିଲା, ତ ସେଥିପାଇଁ ଭିଡ଼ ନଥିଲା। ତ ମୁଁ ଶୀଘ୍ର ଯାଇକି ଆସିଲା ପରେ ପୁଅକୁ ପାଠ ପଢ଼ାଇବାର ବି ଥିଲା, ତ ତେଣୁ କରିକି ମୁଁ ଶୀଘ୍ର ପଳେଇଥିଲି। ତ ଗଲି, ମଞ୍ଚୁରିଆନରେ ସବୁ ପ୍ରୋସେସ୍ରେ କେମିତି ବନା ହେଉଛି ଦେଖନ୍ତୁ। ଧୀରେ।
ଧୀରେ ଧୀରେ ଆମେ ସେଠି ଠିଆ ହେବା ସମୟରେ ଧୀରେ ଧୀରେ ଆସିକି ଲୋକଙ୍କ ଭିଡ଼ ଲାଗିଗଲାଣି ଆଉ ଲୋକମାନେ ଆସିକି ପହଞ୍ଚିଲେଣି। ସଞ୍ଜ ବି ହେଇ ଆସିଲାଣି। ତ ଆମେ ଟିକେ ସଞ୍ଜ ହେଇନଥିଲା ତ ପହଞ୍ଚି ଯାଇଥିଲୁ, ତେଣୁକରି ଏତେ ଭିଡ଼ ନଥିଲା। ଆମେ ତ ମାନେ ଖାଇକୁ ଆସିଲା ବେଳକୁ ହେଇଗଲାଣି, 7ଟା ହେଇଯାଇଥିଲା। ଆଉ ତା ସହିତ ତାକୁ ଟିକେ ଭଲ ବି ଲାଗୁନଥିଲା ମୋ ପୁଅକୁ, ତ ସେଇ ପାଇଁ ଟିକେ ବାହାରକୁ ବୁଲେଇବା ପାଇଁ ନେଇଯାଇଥିଲି। ତ ବୁଲେଇଲା ବେଳକୁ ମଞ୍ଚୁରିଆନ୍ ଖାଇକି ଆମେ ପଳେଇ ଆସିଲୁ। ଏମିତି ଚାଲିବା ପାଇଁ, ୱାକ୍ କରିବା ପାଇଁ ପଳେଇଥିଲୁ, ତ ଚାଲି ଚାଲି ଟିକେ ପଳେଇଥିଲୁ। ଆସିଲା ବେଳକୁ ମଞ୍ଚୁରିଆନ୍ ଖାଇ ଦେଇକି ପଳେଇ ଆସିଲା ବେଳକୁ ବେଶୀ ଖାଇଲାନି ସେ, ଗୋଟେ ଦୁଇଟା ଖାଇଥିଲା। ତ ସେଇଠି ଗଲୁ ଯେତେବେଳେ ଦୁଇ ଜଣ ବାପା ମା ପୁଅ ତ ଖାଇଲୁ। ସେ ତ ମୋ ହଜବେଣ୍ଡ ଖାଆନ୍ତିନି ସେ ବାହାର ଜିନିଷ କିଛି ବି। ଆଉ ମଞ୍ଚୁରିଆନ୍ ବନା ହେଇଗଲାଣି, ସେ ଦେବେ, ମା ପୁଅ ବସିକି ଖାଇବୁ। ପୁଅ ବି ଅଛି ପାଖରେ ମୋର। କେମିତି ଲାଗିଲା ବେଟା ମଞ୍ଚୁରିଆନ୍? ଟେଷ୍ଟି ଲାଗିଲା? ହଁ, ଭଲ ଲାଗିଲା। ତ ଆପଣମାନଙ୍କ ପାଇଁ ମୁଁ ଯେଉଁଠିକୁ ବି ଯାଉଛି, ଅଳ୍ପ ସ୍ୱଳ୍ପ ଯାହା ବି ହଉ ଭିଡ଼ିଓ କରିକି ଆଣିକି ଦେଉଛି। କେମିତି କ'ଣ ମୋ ଭିଡ଼ିଓ ଲାଗିଲା, ଟିକେ ମୋତେ କମେଣ୍ଟ ଦ୍ୱାରା ବି ଜଣେଇ ଦିଅନ୍ତୁ। ଆମ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେ ସବସ୍କ୍ରାଇବ୍ ଦ୍ୱାରା ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। କଥା କଥାର ଦେଖନ୍ତୁ, ଆମ ମଞ୍ଚୁରିଆନ୍ ବି ରେଡ଼ି ହେଇଗଲାଣି। ତ ମିଶିକି ଚାଲନ୍ତୁ ଖାଇବା। ଆଉ ମୋ ଭିଡ଼ିଓ ଯଦି ଆଉ କିଛି ନୂଆ ଦେଖିବା ପାଇଁ ଚାହୁଁଛନ୍ତି, ତା ବି କମେଣ୍ଟ ଦ୍ୱାରା ଜଣାନ୍ତୁ। ମୁଁ ଧୀରେ ଧୀରେ ଭିଡ଼ିଓ ସବୁ ନୂଆ ନୂଆ ପ୍ରକାରର ଦେଉଛି, ଯାହାକି ଆପଣମାନଙ୍କୁ ବି ଭଲ ଲାଗିବ ଦେଖିବା ପାଇଁ। ମା ପୁଅର ମସ୍ତି ବି ଅଛି, ଡେଲି ରୁଟିନ୍ ବି ଅଛି। ଯେତେ କିଛି ଦିନ ହେଲାଣି ସେ ସ୍କୁଲ ଯାଉନି ବି, ସୋମବାରଠୁ ମୋ ଆଉ ଥରେ ଷ୍ଟାର୍ଟ ହେଇଯିବ। ଜ୍ୱର ଆସିଥିଲା, ତାକୁ ପଠଉନଥିଲେ କିଛି ଦିନ, ୱିକନେସ୍ ବହୁତ ହେଇଯାଇଥିଲା କହିକି। ଆଉ ଆଜି ତା ସ୍କୁଲ ବି ଛୁଟି ଅଛି। ତ ମୁଁ କହିଲି ହଉ, ତେବେ ଏବେ ଚାଲନ୍ତୁ ଟିକେ ବୁଲି ଆସିବା। ବୁଲି ଆସିଲା ପରେ ମଣ୍ଡେଠୁ ତ ଏମିତି ବି ସ୍କୁଲ ଯିବ ସିଏ। ତ ଏବେ ସେ ଠିକ୍ ପୁରା ହେଇଗଲାଣି। ତ ମଣ୍ଡେଠୁ ଆଉ ଥରେ ଆମର ଷ୍ଟାର୍ଟ ହେଇଯିବ ମା ପୁଅର ସ୍କୁଲ ଯାତ୍ରା। ତ ଆପଣଙ୍କ ସହିତ କଥା ହେବା ଭିତରେ ହିଁ ଆମ ମଞ୍ଚୁରିଆନ୍ ବି ରେଡ଼ି ହେଇଗଲାଣି। ମା ପୁଅ ଗରମ ଗରମ ମଞ୍ଚୁରିଆନ୍ ଖାଇଲୁ, ଆସିଲୁ। ଯଦି ମୋ ଭିଡ଼ିଓ କେହି ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ଏତିକି ହିଁ, ବାଏ।